ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ କେସିଙ୍ଗାସ୍ଥିତ ବାସଭବନରେ ଆଜି ସକାଳ 7ଟାରୁ ପହଞ୍ଚିଲା ଇଡି। ରାଜ୍ୟରେ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ରାଜ୍ୟ ସରକାର ଚାଷୀଙ୍କ ହିତରେ ଦେଖିଥିବା ସ୍ୱପ୍ନ ସାକାର କରିବ ମାଣ୍ଡିଆ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସାରା ବିଶ୍ୱରେ ପାଣିପାଗର ପରିବର୍ତ୍ତନ ହେଉଛି, ଯାହାଫଳରେ ପାରମ୍ପରିକ ଧାନ ଚାଷ ସ୍ୱଳ୍ପ ବୃଷ୍ଟିପାତ ପାଇଁ ପ୍ରଭାବିତ ହେଉଛି। ଏଭଳି ସ୍ଥିତିରେ ମାଣ୍ଡିଆ ଚାଷ ହିଁ ଚାଷୀଙ୍କ ପାଇଁ ବିକଳ୍ପ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମାଣ୍ଡିଆ ଚାଷରେ ଧାନ ଚାଷ ଭଳି ପାଣିର ଆବଶ୍ୟକ ନାହିଁ। ଢିପ, ପଡ଼ିଆ, ଟାଙ୍ଗରା ମାଳଭୂମିରେ ହେଉଛି ମାଣ୍ଡିଆ ଚାଷ। ପୁଣି ମାଣ୍ଡିଆ ଚାଷ ପାଇଁ ଧାନ ଚାଷ ଭଳି ଖତ କିମ୍ବା ରାସାୟନିକ ସାର ମଧ୍ୟ ଆବଶ୍ୟକ ନାହିଁ। ଚାଷର ପ୍ରଣାଳୀ ମଧ୍ୟ ଖୁବ୍ ସହଜ। ଧାନ ଅପେକ୍ଷା ମାଣ୍ଡିଆରେ ହିଁ ପ୍ରଚୁର ପରିମାଣରେ ରହିଛି ପୁଷ୍ଟିସାର, ଯାହାକି ମାନବ ସମାଜ ପାଇଁ ଆବଶ୍ୟକ। ଧାନ ଚାଷରେ ଏବେ ଓଡ଼ିଶା ବଳକା ରାଜ୍ୟ ଭାବରେ ପରିଗଣିତ। ଆଗାମୀ ଦିନରେ ମାଣ୍ଡିଆ ମଧ୍ୟ ବଳକା ରାଜ୍ୟ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମଟି ଏହି ଆଖପାଖ ଅଞ୍ଚଳ ମନ୍ଦିର ମାଳିନୀ ସ୍ଥାନ ବୋଲି ସାଧାରଣରେ ବେଶ ଚର୍ଚ୍ଚାରେ ଥିବାବେଳେ ଗାଁ ଚାରିପଟେ ସବୁଆଡ଼େ ବିଭିନ୍ନ ମନ୍ଦିର ଆଶ୍ରମ ଭର୍ତ୍ତି ହୋଇ ରହିଥିବା ବେଳେ ଆଜି ବହୁ ବାଧାବିଘ୍ନ ପ୍ରଚେଷ୍ଟା ପରେ ବେଲବାହାଳି ବରମୂଳ ସାହିରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ନୂତନ ଜଗନ୍ନାଥ ମନ୍ଦିର ତିଆରି ସମ୍ପୂର୍ଣ୍ଣ ହୋଇ ଆଜି ମନ୍ଦିର ପୂଜା ପାଇବା ପାଇଁ ବିଭିନ୍ନ ଠାକୁରଙ୍କ 108ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଖିଚିଂରୁ କିଣାଯାଇ ଦୁଇଟି ଗାଡ଼ି ମାଧ୍ୟମରେ 20ରୁ ଉର୍ଦ୍ଧ୍ୱ ଭକ୍ତ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରି ଶୁଭାରମ୍ଭ କରିଛନ୍ତି। ଆଜି ସକାଳୁ ଗ୍ରାମଦେବତୀ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା ପରେ ରୀତିନୀତିରେ ରହି ଠାକୁରଙ୍କ ମୂର୍ତ୍ତି ଆଣିଛନ୍ତି। ଏଥିରେ ପୂଜକ ନୀଳମଣି ପାଢ଼ୀ ଏବଂ ଗଙ୍ଗା ଜଳ ଛିଞ୍ଚି ପୂଜା କରିଥିବା ବେଳେ କମିଟିର ଭକ୍ତମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଚଳିତ ବର୍ଷ ଖରିଫ ଚାଷ ପାଇଁ ଆସନ୍ତା 25 ତାରିଖରେ କଳାହାଣ୍ଡି ଜିଲ୍ଲାରେ ଧାନମଣ୍ଡି ଖୋଲିବାକୁ ଜିଲ୍ଲା ପ୍ରଶାସନ ତାରିଖ ଧାର୍ଯ୍ୟ କରିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ 208ଟି ମଣ୍ଡି ପାଇଁ ଯୋଗାଣ ବିଭାଗ ପ୍ରସ୍ତୁତ କରୁଥିବା ବେଳେ କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ନୂତନ ମଣ୍ଡି ଖୋଲିବା ଦାବିରେ ଆଜି ସକାଳୁ ଗଜବାହାଲ ଗାଁ ମୁଣ୍ଡରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଚାଷୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ଦାବି ରଖିଛନ୍ତି ଚାଷୀ, ଯାହାଫଳରେ ମଦନପୁରରୁ ବଲାଙ୍ଗୀରକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି। ବୋଦାମୁଣ୍ଡାଇ ବଜାରରୁ ସିରିଜ ଚୋରି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପୋଲିସ ପ୍ରଶାସନ ନାକ ତଳେ ଚୋର ଚୋରି କରିନେଉଛି, କିନ୍ତୁ ପୋଲିସ ତାର ଟେର ପାଉନି। ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇ ରହିଛି ଓ ସ୍ଥାଣୁ ନୀରବ ଦ୍ରଷ୍ଟା ପାଲଟିଛି। ବିଗତ କିଛି ଦିନ ତଳେ ଭଗବତୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ପୋଲିସ ଆଜି ପର୍ଯ୍ୟନ୍ତ ନା ଚୋରକୁ ଧରିପାରିଲା, ନା ଚୋରା ଜିନିଷ ଉଦ୍ଧାର କରିପାରିଲା। ଆଉ ସାଲେପୁର ବ୍ଲକ ବାରିଗୋଳ ପିକୋଳ ପଞ୍ଚାୟତରେ ଥିବା ବୋଦାମୁଣ୍ଡାଇ ବଜାରରେ ଛଅଟି ଦୋକାନ ଚୋରି ହୋଇଯାଇଛି। ସାରଳା ଫେବ୍ରିକେସନ, ମହାଦେବ ବୁକ୍ ଷ୍ଟୋର, ପରିବା ଦୋକାନ, ଜଳଖିଆ ଦୋକାନ, ଫଳ ଦୋକାନ, ପାନ ଦୋକାନରୁ ଚୋରି ହୋଇଯାଇଛି। ସମସ୍ତ ଦୋକାନରୁ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ଆସିଛି।